ଦେଖନ୍ତୁ, ଯଦି ସବୁ ଜିନିଷ ଠିକ୍ ଥିବ, ଥଣ୍ଡାର ଯେଉଁ ଏତେ ଥଣ୍ଡାକୁ ସେ ସହ୍ୟ କରିପାରିଥିବ ଯନ୍ତ୍ର ଗୁଡ଼ିକ, ଆଉ ଯଦି କାର୍ଯ୍ୟକ୍ରମ କରିପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ସେଭଳି ହେବାର ସମ୍ଭାବନା ରହିଛି। ଯେହେତୁ ସମ୍ଭାବନା ରହିଛି, ସେଥିପାଇଁ ଇସ୍ରୋ ପ୍ରଚେଷ୍ଟା ମଧ୍ୟ କରିବ। ଆଉ ଯଦି ପ୍ରଚେଷ୍ଟାର ସଫଳ ହେଲା, ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ବୋନସ୍ ବୋଲି ଆମେ କହିପାରିବା। ଦେଖନ୍ତୁ, ଚନ୍ଦ୍ରୟାନ 3 ଯେତେବେଳେ ଆମର ପ୍ରେରଣ କରାଯାଇଥିଲା, ଆମର ଲକ୍ଷ୍ୟ ଥିଲା ସେଠି ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବା ଏବଂ ସେଥିରୁ ଯେଉଁ ଲ୍ୟାଣ୍ଡର ଆଉ ରୋଭର ବାହାରିଥିବ, ବିକ୍ରମ ଆଉ ପ୍ରଜ୍ଞାନ, ସେଗୁଡ଼ିକ 14 ଦିନ ପାଇଁ କାର୍ଯ୍ୟକ୍ଷମ କରିବାର ଥିଲା ଏବଂ ସେଥିପାଇଁକା ସେଇଭଳିଆ ତାକୁ ଡିଜାଇନ୍ କରାଯାଇଥିଲା, 14 ଦିନ କାର୍ଯ୍ୟ କରିବେ, ତାପରେ ଆଉ କାର୍ଯ୍ୟ କରିବେ ନାହିଁ। ତାର କାରଣ ହେଉଛି ଯେ ଯେତେବେଳେ ଚନ୍ଦ୍ରର ରାତି ହେଇଯିବ 14 ଦିନ ପରେ, ମାନେ ପୃଥିବୀର 14 ଦିନ ହେଉଛି ଚନ୍ଦ୍ରର ଗୋଟେ ଦିନ, ତ ରାତି ସମୟରେ ସେଠି ଉତ୍ତାପ ବିଯୁକ୍ତ 250 ଡିଗ୍ରୀ ପାଖାପାଖି ଆସିଯାଇଥାଏ। ତ ଏତେ କମ୍ ଉତ୍ତାପରେ ବହୁତ ଗୁଡ଼ିଏ ଯନ୍ତ୍ର ତାର କାମ କରିବ ନାହିଁ। ତାକୁ ପରୀକ୍ଷଣ ମଧ୍ୟ ପୃଥିବୀ ପୃଷ୍ଠରେ କରାଯାଇନଥିଲା, ଏତେ କମ୍ ତାପମାତ୍ରାରେ କାମ କରିବ କି ନାହିଁ, ବିଶେଷ କରି ତାର ବ୍ୟାଟେରୀ ଚାର୍ଜ ହେଇପାରିବ କି ନାହିଁ, ବ୍ୟାଟେରୀ ଯଦି ଚାର୍ଜ ହେଲା ଯୋଗାଯୋଗ କମ୍ୟୁନିକେସନ୍ ସିଷ୍ଟମ୍ ହେଇପାରିବ କି ନାହିଁ, ତାପରେ କମ୍ୟୁନିକେସନ୍ ଯଦି ହେଇପାରିଲା ତାହେଲେ ଅନ୍ୟ ସିଷ୍ଟମ୍ କାମ କରିବ କି ନାହିଁ, ସେସବୁରେ ସନ୍ଦେହ ରହିଥିଲା। ବର୍ତ୍ତମାନ ପୁଣି ଥରେ 14 ଦିନ ପରେ ସୂର୍ଯ୍ୟ ଉଦୟ ହେଇସାରିଛି। ବର୍ତ୍ତମାନ ଅପେକ୍ଷା କରାଯାଇଛି ସେ ଯେଉଁ ଜାଗାରେ ଅଛି ଶିବଶକ୍ତି ପଏଣ୍ଟରେ, ସେଠି ଉତ୍ତାପ ବଢ଼ିବା ପାଇଁକା। ଉତ୍ତାପ ବଢ଼ିଲା ପରେ ପ୍ରଥମେ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ଚେଷ୍ଟା କରାଯିବ ସୋଲାର ପ୍ୟାନେଲ୍ ଦ୍ୱାରା। ତ ଚାର୍ଜ ହେଲା ପରେ ଆମେ ତା ସହିତ କମ୍ୟୁନିକେସନ୍ କରିବା। ଯଦି କମ୍ୟୁନିକେସନ୍ ଠିକ୍ ଭାବରେ ହେଇପାରିଲା, ପରବର୍ତ୍ତୀ ଅବସ୍ଥାରେ ଆମେ ଅନ୍ୟାନ୍ୟ ଯନ୍ତ୍ରକୁ ଆକ୍ଟିଭେଟ୍ କରିବା ପାଇଁ ଚେଷ୍ଟା କରାଯିବ। ତ ସେଥିପାଇଁକା କିଛି ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ, ଇସ୍ରୋ ଦ୍ୱାରା ସେଇଟା କରାଯିବ। କିନ୍ତୁ ଏଇଟା ଆଉ ଥରେ କାମ କରିବାର ସମ୍ଭାବନା ବହୁତ କମ୍ ବୋଲି କହିବା, କାରଣ ଆମେ ସେଥିପାଇଁକା ଡିଜାଇନ୍ ତାକୁ କରିନଥିଲେ। ଆମର ଲକ୍ଷ୍ୟ ଥିଲା 14 ଦିନ, ଯେଉଁଟାକି ଆମେ ହାସଲ କରିସାରିଛେ। ଆଉ ଯଦି ସେଇଟା ପୁଣି କାର୍ଯ୍ୟକ୍ରମ ହେବ, ତାହେଲେ ଆମକୁ ଭବିଷ୍ୟତରେ ପୁଣି ଆଉ ସେଇଭଳିଆ ଯେଉଁ ସବୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା ଆଉ ଥରେ କରାଯିବ ଏବଂ ଏଇଟା ଭାରତ ପାଇଁ ଗୋଟେ ବିଶେଷ ସମ୍ମାନ ଆଣିଦେବ ଯେ ଆମେ ଦକ୍ଷିଣ ମେରୁରେ ଗୋଟେ ସ୍ଲିପ୍ ମୋଡ଼୍ରେ ରହିଥିବା ଯନ୍ତ୍ରକୁ ପୁଣି ଆଉ ଥରେ ୱେକଅପ୍ କରିକି ତାକୁ କାର୍ଯ୍ୟ କରିପାରିଲୁ। ସେଇଟା ଗୋଟେ ମାନେ ଭାରତର ପ୍ରତିଷ୍ଠା ବଢ଼ାଇବା ପାଇଁ ଦିଗରେ ସହାୟକ ହେବ। ଦେଖନ୍ତୁ, ଯଦି ସବୁ ଜିନିଷ ଠିକ୍ ଥିବ, ଥଣ୍ଡାର ଯେଉଁ ଏତେ ଥଣ୍ଡାକୁ ସେ ସହ୍ୟ କରିପାରିଥିବ ଯନ୍ତ୍ର ଗୁଡ଼ିକ, ଆଉ ଯଦି କାର୍ଯ୍ୟକ୍ରମ କରିପାରିବ, ତାହେଲେ ନିଶ୍ଚିନ୍ତ ଭାବରେ ସେଭଳି ହେବାର ସମ୍ଭାବନା ରହିଛି। ଯେହେତୁ ସମ୍ଭାବନା ରହିଛି, ସେଥିପାଇଁ ଇସ୍ରୋ ପ୍ରଚେଷ୍ଟା ମଧ୍ୟ କରିବ। ଆଉ ଯଦି ପ୍ରଚେଷ୍ଟାର ସଫଳ ହେଲା, ନିଶ୍ଚିନ୍ତ ଭାବରେ ଆମ ପାଇଁକା ଗୋଟେ ବୋନସ୍ ବୋଲି ଆମେ କହିପାରିବା। ଦେଖନ୍ତୁ, ଆଶା ତ ନିଶ୍ଚିନ୍ତ ବହୁତ କମ୍, କାହିଁକିନା ବିଯୁକ୍ତ 250 ଡିଗ୍ରୀରେ ତାର ଯେଉଁ ସବୁ କେମିକାଲ୍ସ ରହିଛି, ସେଗୁଡ଼ିକ ତାର ଗୁଣଧର୍ମ ହରାଇ ବସିବ। ଆଉ ଥରେ ଗୋଟେ ଗୁଣଧର୍ମ ହରାଇ ବସିଲା ପରେ ସେଗୁଡ଼ିକ ଆଉ ଥରେ ଆଣିବା ସମ୍ଭବ ନୁହେଁ, କାରଣ ଟେମ୍ପରେଚର ଭେରିଏସନ୍ ହେଉଛି ବହୁତ ଅଧିକା, 100 ଡିଗ୍ରୀରୁ ବିଯୁକ୍ତ 250 ଡିଗ୍ରୀ ପାଖାପାଖି, ମାନେ 350 ଡିଗ୍ରୀର ରେଞ୍ଜ ଗୋଟେ ରହୁଛି। କିନ୍ତୁ ଆମ ପୃଥିବୀରେ କେତେ 10-12 ଡିଗ୍ରୀ, 15 ଡିଗ୍ରୀ ଏପଟ ସେପଟ ହୋଇଥାଏ। ତେଣୁ ଏତେ ବଡ଼ ରେଞ୍ଜରେ ଆମର ପରୀକ୍ଷଣ ଏଠି ମଧ୍ୟ କରାଯାଇନି ବା ଆମେ ସେଥିପାଇଁ ପ୍ରସ୍ତୁତ ନଥିଲେ ବା ସେଭଳିଆ ଡିଜାଇନ୍ ମଧ୍ୟ କରାଯାଇନଥିଲା। ତେଣୁ ଯଦି ହେଇଗଲା ଗୋଟେ ଜିନିଷ, ତାହେଲେ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କଲା, ସେଇଟା ଗୋଟେ ଭଲ ଘଟଣା ବା ଶୁଭଙ୍କର ଘଟଣା ବୋଲି ଆମେ କହିପାରିବା। ଦେଖନ୍ତୁ, ଆଶା କ୍ଷୀଣ ବୋଲି ଆମେ କହିବା, କ୍ଷୀଣ ଆଶା ରହିଛି। ଯଦି ଆଶା ଠିକ୍ରେ କାମ କଲା, ନିଶ୍ଚିନ୍ତ ଭାବରେ ସବୁ ଜିନିଷ ନହେଲେ ବି ଯଦି କିଛି ପାର୍ଟସ୍ ବା କିଛି କମ୍ପୋନେଣ୍ଟସ୍ କାମ କରିପାରିଲା, ସେଇଟା ମଧ୍ୟ ଆମ ପାଇଁ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ଦେଖନ୍ତୁ, ଯେତେ ଆମେ ଥଣ୍ଡା କରିବା ଗୋଟେ ଜିନିଷକୁ, ସେଇଟା ସେତେ କଠିନ ହେଇଯିବ ଆଉ ସେତେ ଟାଣ ହେଇଯିବ। ତ ଗୋଟେ ତରଳ ଜିନିଷ ଯଦି ଥିବ, ବ୍ୟାଟେରୀ ଭିତରେ ଥାଏ ଯେଉଁ, ସେ ଯଦି ସେଇଟା ପୁରା କଠିନ ହେଇକିରି ଏକଦମ ମାନେ ଭାଙ୍ଗିଯିବା ଅବସ୍ଥାକୁ ଆସିପାରେ। ତା ଛଡ଼ା ତାର ଯେଉଁ ଗୁଣଧର୍ମ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ ଅତ୍ୟଧିକ ଥଣ୍ଡା ଯୋଗୁଁ। ଆଉ କେତେ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ରହିଛି, ଯେଉଁଟାକି ସେମି କଣ୍ଡକ୍ଟର୍ସ ରହିଛି ବା ଚିପ୍ସ ଗୁଡ଼ା ରହିଛି, ସେଗୁଡ଼ିକ ମଧ୍ୟ ତାର କାର୍ଯ୍ୟ କରିବା କ୍ଷମତା ହରାଇ ବସନ୍ତି। ତ ସେଭଳିଆ ପରିସ୍ଥିତିରେ ତାକୁ ଆଉ ଥରେ ରିଭାଇଭ୍ କରିବା ପ୍ରକୃତରେ କଷ୍ଟକର ହୋଇପଡ଼ିବ। ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ପ୍ରଥମ ହେଉଛି ଆମର ଶକ୍ତି ବା ପାୱାର। ପାୱାର ଆସିବ ସୋଲାର, ସୂର୍ଯ୍ୟ ଆଲୋକ ପଡ଼ିବ ସୋଲାର ପ୍ୟାନେଲରେ, ସୋଲାର ପ୍ୟାନେଲ ଚାର୍ଜ କରିବ ବ୍ୟାଟେରୀକୁ। ଯଦି ପ୍ରଥମରୁ ଆମର ବ୍ୟାଟେରୀ କାମ ନ କଲା ବା ଆମେ ଚାର୍ଜ ନ କରିପାରିଲେ ବ୍ୟାଟେରୀକୁ, ତାହେଲେ ସେଇଠି ଆମେ ଫେଲିଓର ହେଇଗଲେ। ଚାର୍ଜ କରିଗଲା ପରେ ଥରେ ଆମେ ପୁଣି ପରବର୍ତ୍ତୀକୁ ଆସିବା, ଆମେ ତା ସହିତ ଯୋଗସୂତ୍ର ରଖିବା ପାଇଁ କମ୍ୟୁନିକେସନ୍ ଡିଭାଇସଟା ଯଦି ଖରାପ ହେଇଯାଇଥିବ, ଆଣ୍ଟେନା ଧରନ୍ତୁ କାମ କରୁନି ବା ତାର ଗୋଟେ ଟ୍ରାନ୍ସମିଟରଟେ କାମ କରିବନି, ତାହେଲେ ଆମେ ତାକୁ ଯୋଗସୂତ୍ର ରଖିପାରିବାନି କି ତାକୁ କୌଣସି ନିର୍ଦ୍ଦେଶ ଦେଇପାରିବାନି। ତେଣୁ ସେଇଠି ମଧ୍ୟ ଆମେ ଫେଲିଓର ହେଇଯିପାରିବା। ତେଣୁ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ଆଉ କିଛି ଘଣ୍ଟା ପରେ ଇସ୍ରୋର ବୈଜ୍ଞାନିକମାନେ ପ୍ରଥମେ ସିଗ୍ନାଲ ପଠାଇବେ। ସିଗ୍ନାଲ ପାଇକି ଯଦି ସେ ରିସିଭ୍ କରିକି ଆମକୁ ଆମେ ଫେରିଆସ୍ତ ପାଇଲେ, ଆମେ ଜାଣିବା ଯେ କିଛି ବାଟ ଆମେ ଅଗ୍ରସର ହେଇଛେ ବୋଲି କହିପାରିବା। ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ବ୍ୟାଟେରୀ ଚାର୍ଜିଂ ହେବା ଆରମ୍ଭ ହେବଣି, ଯେହେତୁ ସୋଲାର ପ୍ୟାନେଲ ଉପରେ ସୂର୍ଯ୍ୟ ପଡ଼ୁଥିବ, ସେଟା ଅଟୋମେଟିକାଲି ଚାର୍ଜ କରୁଥିବ ତାକୁ। କିନ୍ତୁ ଚାର୍ଜ କରିବାକୁ କିଛି ସମୟ ଲାଗିବ, ଅଧିକ ସମୟ ଲାଗିବ। ଆଉ ଯେହେତୁ ଏ ବର୍ତ୍ତମାନ କ'ଣ ଏକଦମ ସକାଳ ସମୟ, ସେଠି କହିବାକୁ ଗଲେ ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛି, ତେଣୁ ଆଲୋକ ଯଥେଷ୍ଟ ପରିମାଣରେ ପଡ଼ୁନଥିବ ସେଠି। ତେଣୁ କିଛି ଦିନ ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ କି ସୂର୍ଯ୍ୟ ଆଉ ଟିକେ ଉପରକୁ ଆସିବ, ଯଥେଷ୍ଟ ପରିମାଣରେ ଆଲୋକ ପଡ଼ିଲା ପରେ ଆମର ବ୍ୟାଟେରୀ ଚାର୍ଜ ହେବ, ତାପରେ ଆମେ ଆଗକୁ ବଢ଼ିବା।